ସାମ୍ବାଦିକ ଆକ୍ରମଣକୁ ବିରୋଧ। ବ୍ରହ୍ମପୁର ସହରର କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏହି ଘଟଣାକୁ ତୀବ୍ର ବିରୋଧ କରିଛନ୍ତି।
ପ୍ରତି ଯେଉଁ ଭଳିଆ ଆକ୍ରମଣ ହେଲା, ସେଇଠି ସେ ହାତ କଲର ଧରିଦେଲେ ଆମର ସାମ୍ବାଦିକଙ୍କର ଏବଂ ଚାପଡ଼ା। ତେଣୁ ଆମର ଦାବି ହେଲା, ସେଇ ଏସ୍ପିକୁ ତୁରନ୍ତ ଗିରଫ କରାଯାଉ।
ପାଟକୁରା ନିର୍ବାଚନ ବେଳେ ଯେଭଳି ଭାବେ ଏକ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଥିଲା, ତାହାକୁ ନିନ୍ଦା କରିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତାମାନେ।
ସାରଥୀ ବାବାଙ୍କର ସମର୍ଥନରେ ଯେଉଁମାନେ ତାଙ୍କୁ ବିରୋଧ କରୁ ସାମ୍ବାଦିକମାନଙ୍କୁ ମାରିଥିଲେ, ଜଣେ ଆଇନଜୀବୀଙ୍କୁ ମଧ୍ୟ ମାରିଥିଲେ, ସେତେବେଳେ ଆମେ ସାରା ଓଡ଼ିଶାରେ
ଏଥିସହ ଦୁର୍ବ୍ୟବହାର କରିଥିବା ପୋଲିସ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଏଥିସହ ଦୁର୍ବ୍ୟବହାର କରିଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ଅନୁଷ୍ଠାନର କର୍ମକର୍ତ୍ତାମାନେ। ସେହିପରି ପାଟକୁରାରେ ଜଣେ ମହିଳା ସାମ୍ବାଦିକଙ୍କୁ କିଛି ରାଜନୈତିକ ଦଳର ବ୍ୟକ୍ତି ଦୁର୍ବ୍ୟବହାର କରିଥିବା ଘଟଣାକୁ ବିରୋଧ କରାଯାଇଛି।
ଏଠି ଗୋଟେ ଡାକରା ଦେଇଛୁ, ଯେହେତୁ ଯେଉଁମାନେ ରାତି ପାଇଲେ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରିକିରି ବିଭିନ୍ନ ଗଣ
ଏନେଇ ବ୍ରହ୍ମପୁର ଏନ୍ଜିଓ ହଲ୍ ନିକଟରେ କର୍ମକର୍ତ୍ତାମାନେ ବିକ୍ଷୋଭ କରିବା ସହ ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଗଞ୍ଜାମରୁ ଅସିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ସ୍କୁଲରେ ପାଠ ପଢୁଥିବା ବେଳେ ବୋମା ବିସ୍ଫୋରଣରେ ଦୁଇ ଛାତ୍ର ଗୁରୁତର ଆହତ। ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମାଗୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସୂଚନା ଅନୁସାରେ, ଆଜି ସକାଳେ ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ହଠାତ୍ ବୋମା ଫୁଟିଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଛାତ୍ର ଗୁରୁତର ଆହତ ହୋଇଥିଲେ। ଖବର ପାଇ ବିଦ୍ୟାଳୟରେ ପୋଲିସ ପହଞ୍ଚି ଗୁରୁତରଙ୍କୁ ମେଡିକାଲ ପଠାଇବା ସହିତ ଘଟଣାର ଛାନଭିନ ଆରମ୍ଭ କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ ବୋମା ଶୌଚାଳୟରେ ଥିବା ଜଣାପଡ଼ିଛି। ହେଲେ କେମିତି ଓ କିଏ ବୋମାକୁ ସ୍କୁଲ ପରିସରକୁ ଆଣିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।